ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର କଳା ସଂସ୍କୃତି ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କଳା ସଂସ୍କୃତି ପରମ୍ପରାକୁ ନେଇ ସମୃଦ୍ଧ ଝାରସୁଗୁଡ଼ାରେ ଜିଲ୍ଲା ମହୋତ୍ସବ ଦୁଲଦୁଲି ଏକ ନିଆରା ପରିଚୟ ସୃଷ୍ଟି କରିଛି ଜନମାନସରେ। ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ମାଧ୍ୟମରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତର କଳାକାରମାନଙ୍କ ଭାବ ବିନିମୟ କଳା ସଂସ୍କୃତିକୁ ଆଗେଇ ନେବାରେ ସହାୟକ ହେବ। ଜିଲ୍ଲା ମହୋତ୍ସବ ଦୁଲଦୁଲି ଯେ କେବଳ କଳାକାର ନୁହେଁ, ବରଂ ଚାଷୀମାନଙ୍କ ସମୃଦ୍ଧି ପାଇଁ ମଧ୍ୟ ସହାୟକ ହୋଇପାରିଛି। ଦୁଲଦୁଲି ମହୋତ୍ସବରେ ପଲ୍ଲୀଶ୍ରୀ ମେଳାର ଆୟୋଜନ ହୋଇଥିଲା, ଯାହା ମାଧ୍ୟମରେ କେବଳ ଜିଲ୍ଲାର ନୁହେଁ, ଆମ ରାଜ୍ୟର ତଥା ରାଜ୍ୟ ବାହାରର କୁଶଳୀ କାରିଗରଙ୍କ କୁଟୀର ଶିଳ୍ପଜାତ ଦ୍ରବ୍ୟର ପ୍ରଦର୍ଶନ ମହୋତ୍ସବକୁ ସରସ ସୁନ୍ଦର କରିଥିଲା। ବର୍ଷକଠାରେ ଏହି ଜିଲ୍ଲା ମହୋତ୍ସବର ଆୟୋଜନ କରାଯାଇଥାଏ, ଯେଉଁଥିରେ ଜିଲ୍ଲାର କଳା ସଂସ୍କୃତିଠାରୁ ଆରମ୍ଭ କରି କୃଷି ସମସ୍ତ ଜିନିଷର ପ୍ରଦର୍ଶନୀ ହୋଇଥାଏ। ଏହି ମହୋତ୍ସବରେ ଲୋକ ସମାଗମ ରହିଥିଲା। ଏଥିରେ 5 ଦିନ ପାଇଁ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଦିନର ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ। ସମସ୍ତ ଦିନରେ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବରେ ଯୋଗଦେଇ ମହୋତ୍ସବର ଶୋଭା ବଢ଼ାଇଥିଲେ। ଜିଲ୍ଲା ମହୋତ୍ସବକୁ କଳା ସଂସ୍କୃତି ପ୍ରେମୀ ଝାରସୁଗୁଡ଼ାବାସୀଙ୍କ ପ୍ରଚୁର ଭଲ ପାଇବା ମିଳିଥିଲା। ଏହି ମହୋତ୍ସବରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଗିରିଧର ଗମାଙ୍ଗ ଯୋଗଦେଇ ଚାଙ୍ଗୁ ନୃତ୍ୟ ପରିବେଷଣ କରି ବିଭିନ୍ନ ବାଦ୍ୟ ବାଦନ କରି ସମସ୍ତଙ୍କ ମନକୁ ମୋହିଥିଲେ। ଦେଶର କୋଣ ଅନୁକୋଣର କଳା ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ଏହି ଦୁଲଦୁଲି ମଞ୍ଚରେ ପ୍ରଦର୍ଶନ କରାଯାଇଥିଲା। ମହୋତ୍ସବର ପଞ୍ଚମ ତଥା ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଯୋଗ ଦେଇଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ସରୋଜ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଚାଇଲ୍ଡଲାଇନ୍ର ଅଧ୍ୟକ୍ଷା ଆନନ୍ଦିନୀ ପାଢ଼ୀ ସ୍ୱାଗତ ଓ ତାପସ ରାୟ ଚୌଧୁରୀ ଧନ୍ୟବାଦ ଦେଇଥିଲେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.